ରାଜ୍ୟସଭା ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ବିଧାନସଭାରେ ମତଦାନ ସାବ୍ୟସ୍ତ କରୁଛନ୍ତି ବିଧାୟକ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ। ମେଫେୟାରରୁ ଯାଇ ଭୋଟ ଦେଉଛନ୍ତି ବିଜେପିର ବିଧାୟକ। 40 ବିଧାୟକଙ୍କୁ ନେଇ ପହଞ୍ଚିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୋଟ ଦେବା ପାଇଁ ପହଞ୍ଚିଲେ ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼। ଭୋଟ ଦେବା ପରେ କହିଲେ, ରାଜ୍ୟ ସ୍ୱାର୍ଥ ପାଇଁ ଯିଏ କାମ କରିବ ତାକୁ ଦେଇଛି ଭୋଟ। ନିଲମ୍ବନ ପରେ ଲାଗୁ ହୁଏନି ହ୍ୱିପ୍। ଭୋଟ ଦେଇ ଦୌଡ଼ି ପଳାଇଲେ ଚକ୍ରମଣି କହଁର। ଏଜେଣ୍ଟକୁ ଦେଖାଇ ନଥିବାରୁ ନାକଚ ହୋଇପାରେ vote. Cuttack SCB trauma care centre ପ୍ରଥମ ମହଲାରେ ଅଗ୍ନିକାଣ୍ଡ। ଚାଲିଗଲା ଆଇସିୟୁରେ ଥିବା 10 ରୋଗୀଙ୍କ ଜୀବନ। ସାମ୍ନାକୁ ଆସିଲା ଛାତି ଥରାଇଥିବା ଭଳି ଦୃଶ୍ୟ। ପୋଡ଼ି ଯାଇଛି ରୋଗୀଙ୍କ ଦେହ। ଜୀବନ ବଞ୍ଚାଇବାକୁ ହସ୍ପିଟାଲ କର୍ମଚାରୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ସାମ୍ନାକୁ ଆସିଲା ସମସ୍ତ ମୃତକଙ୍କ ପରିଚୟ। କଟକ ଏସ୍ସିବି ଅଗ୍ନିକାଣ୍ଡର ହେବ ବିଚାର ବିଭାଗୀୟ ତଦନ୍ତ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ପରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦାରଖ କରିବେ ବିଭାଗୀୟ ଡିଜି। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ଶୋକ ପ୍ରକାଶ କଲେ ରାଷ୍ଟ୍ରପତି। ସୋସିଆଲ ମିଡିଆ ପୋଷ୍ଟରେ କହିଲେ, ମୁଁ ମର୍ମାହତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିଲେ, ଘଟଣା ହୃଦୟ ବିଦାରକ। ମୃତକଙ୍କ ପାଇଁ 2 ଲକ୍ଷ, ଆହତଙ୍କ ପାଇଁ 50,000ର ସହାୟତା କଲେ ଘୋଷଣା। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କଲେ ଶୋକ ବ୍ୟକ୍ତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ ପୁଣି ଗଡ଼ିଲା ଦାଦନ ମୁଣ୍ଡ। ତାମିଲନାଡୁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ପରିବାରର ଥିଲେ ଏକମାତ୍ର ରୋଜଗାରିଆ ପୁଅ। ମୃତଦେହ ଆଣିବାକୁ ସରକାରଙ୍କୁ ଗୁହାରି କଲେ ପରିବାର। ଦୁବାଇକୁ ସମସ୍ତ ଉଡ଼ାଣ ବାତିଲ କଲା ଏୟାର ଇଣ୍ଡିଆ। ଦୁବାଇ ଏୟାରପୋର୍ଟ ନିକଟରେ ଡ୍ରୋନ୍ ଷ୍ଟ୍ରାଇକ୍ ପରେ ପଦକ୍ଷେପ। ସେପଟେ ଆକ୍ରମଣ ପରେ ସବୁ ବିମାନ ଡାଇଭର୍ଟ କଲା ଦୁବାଇ ବିମାନ ବନ୍ଦର କର୍ତ୍ତୃପକ୍ଷ। ଦେଶରେ ଏଲପିଜି ସଙ୍କଟ ଭିତରେ ବଡ଼ ଆଶ୍ୱସ୍ତି। ଆଜି ଭାରତ ପହଞ୍ଚିବ ଏଲପିଜି ଭର୍ତ୍ତି ଦୁଇଟି ଜାହାଜ। ଗୁଜରାଟ ମୁନ୍ଦ୍ରା ପୋର୍ଟରେ ପହଞ୍ଚିବ ଶିବାଲିକ ଓ ନନ୍ଦା ଦେବୀ ଏଲପିଜି କ୍ୟାରିୟର।